ରୁପ୍ରା ରୋଡ ନିକଟସ୍ଥ ବଲବସପୁର ଗାଁ ନିକଟରେ ଭାରସାମ୍ୟ ହରାଇ ରାସ୍ତା ଉପରୁ ବିଲ ଭିତରକୁ ଖସି ପଡ଼ିଲା ଟ୍ରକ୍। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକର ରୁପ୍ରା ରୋଡ ବଲବସପୁର ବୁଢ଼ୀପଦର ଛକ ଧରଣୀପଦର ରାସ୍ତା ପୁନଃ ନିର୍ମାଣ ହେଉଛି। ପୂର୍ବରୁ ପିଚୁ ଥିବା ଏହି ରାସ୍ତାକୁ ପୁଣି ଥରେ ନିର୍ମାଣ ଚାଲିଛି। ଦୀର୍ଘ 3 ମାସ ହେଲା ପିଚୁ କାଢ଼ି ଦେଇଥିବା ବେଳେ ଧୀମା ନିର୍ମାଣ କାର୍ଯ୍ୟ ଯୋଗୁଁ ରାସ୍ତା କଦର୍ଯ୍ୟ ହୋଇପଡ଼ିଛି। ବୁଢ଼ୀପଦର ଛକ ନିକଟରେ ପକାଇଥିବା ପିଚୁ ଆପେ ଆପେ ଉଠିଯିବାରୁ ଠିକା ସଂସ୍ଥା ସେହି ପିଚୁକୁ ଗୋଟାଇ ନେଇଛି। ଏପଟେ ରାସ୍ତା ଉପରେ ନିୟମିତ ଭାବରେ ପାଣି ପକାଯାଉ ନାହିଁ, ଯାହାଫଳରେ ଧୂଳି ଉଡ଼ି ଗମନାଗମନ ବାଧାପ୍ରାପ୍ତ ହେଉଛି। ରେଲୱେ ଟ୍ରକ୍ ଓ ଭାରୀ ଯାନ ଚଳାଚଳ କରୁଥିବାରୁ ରାସ୍ତା ଅବସ୍ଥା ବେହାଲ ହେବା ସହ ଯାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସ୍ତା ଉପର ଚିପ୍ସ ଯୋଗୁଁ ରେଲୱେ କାମରେ ନିୟୋଜିତ ଥିବା ଏହି ଟ୍ରକ୍ ରାସ୍ତା ତଳକୁ ଖସି ପଡ଼ିଛି। ଅନେକ ସମୟରେ ଏପରି ଅନେକ ଛୋଟ ବଡ଼ ଦୁର୍ଘଟଣା ଘଟି ଚାଲିଥିବା ବେଳେ ଠିକା ସଂସ୍ଥା ଓ ସମ୍ପୃକ୍ତ ବିଭାଗ ନୀରବଦ୍ରଷ୍ଟା ସାଜିଥିବା ଦେଖାଯାଇଛି। ରାସ୍ତା ନିର୍ମାଣରେ ଅବହେଳା, ମନୋଭୂମି କାର୍ଯ୍ୟ ଓ ନିମ୍ନମାନର କାମ ହେଉଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ନର୍ଲାରୁ ନିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଆବାର୍ତ୍ତା.ଇନ୍। ରଦ୍ଦ ହୋଇଥିବା ଟୋକନ ପ୍ରଦାନରେ ବିଳମ୍ବ ଓ ଧାନ ବିକ୍ରି ହୋଇନପାରିବା ପ୍ରତିବାଦରେ ରାସ୍ତାରୋକ ଆନ୍ଦୋଳନ କଲେ ଚାଷୀ। କଳାହାଣ୍ଡି ଜିଲ୍ଲା ବୋଡ଼େନ ମଣ୍ଡିରେ ଚାଷୀମାନେ ଧାନ ବିକ୍ରି କରିନପାରି 15ରୁ 20 ଦିନ ହେଲା ଶୀତ କାକରରେ ଧାନକୁ ଜଗି ବସିଛନ୍ତି। ବିଭାଗୀୟ ଅଧିକାରୀମାନଙ୍କୁ ଏ ବିଷୟରେ ଜଣାଇବା ପରେ ମଧ୍ୟ କେହି କର୍ଣ୍ଣପାତ ନ କରିବାରୁ ଚାଷୀମାନେ ଆନ୍ଦୋଳନକୁ ଓହ୍ଲାଇଥିବା ପ୍ରକାଶ କରିଛନ୍ତି। ଶତାଧିକ ଚାଷୀ ଧର୍ମଗଡ଼ କୋକସରା ରାସ୍ତା ଅବରୋଧ କରିବା ଫଳରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଧର୍ମଗଡ଼ ଉପଖଣ୍ଡ ପ୍ରତିନିଧି ଲବଣୀ ରାଉତଙ୍କ ସହ କୋକସରା ପ୍ରତିନିଧି ହିରଣ୍ୟ ବେହେରାଙ୍କ ରିପୋର୍ଟ, ଓଡ଼ିଆବାର୍ତ୍ତା.ଇନ୍। ପୋଙ୍ଗଲ ପର୍ବ ପାଳନ ପାଇଁ ଗୁଣପୁର ଯାଇଥିବା ବେଳେ ଘର ଗ୍ରିଲ୍ ଭାଙ୍ଗି କଳାକନା ବୁଲେଇଛନ୍ତି ଲୁଟେରାମାନେ। ଆଲମାରି ଭାଙ୍ଗି 5 ଭରି ସୁନା ଅଳଙ୍କାର ସହ ନଗଦ 20,000 ଲୁଟ୍ ହୋଇଛି। ଏହି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ସହର ନେହେରୁ ନଗର ତୃତୀୟ ଲାଇନ୍ ସିଆର୍ପିଏଫ୍ କ୍ୟାମ୍ପ ନିକଟରେ। ଗତ 14 ତାରିଖ ଦିନ ଘର ମାଲିକ ତଥା ଶିକ୍ଷକ ବି ରାଜେଶ ପରିବାର ସହ ଗାଁକୁ ଯାଇଥିବା ବେଳେ ଗତକାଲି ରାତିରେ ଦୁର୍ବୃତ୍ତମାନେ ଲୁଟ୍ କରିଛନ୍ତି। ଶିକ୍ଷକ ଜଣକ ଆଜି ଘରକୁ ଆସିବା ପରେ ଘରେ ଚୋରି ହୋଇଥିବା ଜାଣି ରାୟଗଡ଼ା ଟାଉନ ଥାନାରେ ଅଭିଯୋଗ କରିଥିଲେ। ଏତଲାକୁ ଭିତ୍ତି କରି ପୁଲିସ ତଦନ୍ତ ଜାରି ରଖିଛି। ଏପଟେ ସନ୍ଧାନୀ କୁକୁର ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଲାସି ଆରମ୍ଭ କରିଛନ୍ତି। ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଆବାର୍ତ୍ତା.ଇନ୍। କଳାହାଣ୍ଡି କଳା ସଂସ୍କୃତିର ମହାକୁମ୍ଭ କଳାହାଣ୍ଡି ଉତ୍ସବ ଘୁମୁରା ଭବାନୀପାଟଣା ଓ ଧର୍ମଗଡ଼ରେ ଚାଲିଛି। ଏଥିରେ ରାଜ୍ୟ ତଥା ବିଭିନ୍ନ ପ୍ରଦେଶର ଲୋକନୃତ୍ୟ ସବୁ ପ୍ରଦର୍ଶିତ ହେଉଛି। ଭବାନୀପାଟଣା ଲାଲବାହାଦୁର ଷ୍ଟାଡିୟମରେ ଦ୍ୱିତୀୟ ଦିନ ସାଂସ୍କୃତିକ ସନ୍ଧ୍ୟାରେ ଗୋଟିପୁଅ, ଓଡ଼ିଶୀ, ଡାବ୍, ମଣିପୁରୀ, ବିତୁ ଓ ବଜାସାଲ ନୃତ୍ୟରେ ଦର୍ଶକ ବିଭୋର ହୋଇପଡ଼ିଥିଲେ।
नमस्ते, मेरा नाम दीपिका है। हम लोग असम से आए हैं। कलाहांडी महोत्सव में परफॉर्म करके हमको बहुत अच्छा लगा है। इतना अच्छा ऑडियंस, इतना अच्छा स्टेज, हम लोग बहुत अप्रिशिएट हुए हैं आप लोगों से और उड़ीसा का जो लोग हैं, वो लोग बहुत अच्छे हैं। यहाँ का खाना अच्छा है, अच्छा है।
ଦ୍ୱିତୀୟ ଦିବସ କାର୍ଯ୍ୟକ୍ରମରେ ଅତିଥି ଭାବେ ଜିଲ୍ଲା ଦୌରା ଜଜ୍ ପ୍ରଦୀପ କୁମାର ପଟ୍ଟନାୟକ, ଆରସିସିଏଫ୍ ଅଭିରାମ ନାୟକ, ଏସ୍ପି ବାତୁଲା ଗଙ୍ଗାଧର, 64 ବାଟାଲିୟନ ସିଆର୍ପିଏଫ୍ କମାଣ୍ଡାଣ୍ଟ ବିପ୍ଳବ ସରକାର, କଳାହାଣ୍ଡି ଉତ୍ତର ବନ ବିଭାଗ ଅଧିକାରୀ ନୀତେଶ କୁମାର, ବେଦାନ୍ତ ସିଇଓ ରାକେଶ ମୋହନ, ଆଇଏଫ୍ଏସ୍ ଲାଡ଼େ ଗଜାନନ ପ୍ରମୁଖ ଉପସ୍ଥିତ ଥିଲେ। ପଲ୍ଲୀଶ୍ରୀ ମେଳା ଓ ବିଭିନ୍ନ ଷ୍ଟଲରେ ଲୋକଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ସେହିପରି ଭାବରେ ଧର୍ମଗଡ଼ଠାରେ କଳାହାଣ୍ଡି ଉତ୍ସବ ଆରମ୍ଭ ହୋଇଛି। ନୃତ୍ୟ ସଙ୍ଗୀତରେ ମଞ୍ଚ ମୁଖରିତ ହୋଇଉଠିଛି। ରାଜ୍ୟ ତଥା ରାଜ୍ୟ ବାହାରର କଳାକାରମାନେ ଏଠାରେ ନିଜ ନିଜ ପ୍ରତିଭା ପ୍ରଦର୍ଶନ କରୁଛନ୍ତି। ଉଦ୍ଘାଟନୀ ଉତ୍ସବରେ ଅତିଥି ଭାବେ ବିରୋଧୀ ଦଳ ନେତା ପ୍ରଦୀପ୍ତ କୁମାର ନାୟକ, ଧର୍ମଗଡ଼ ବିଧାୟକ ମୌଷଧି ବାଗ, ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦିଶାରୀ, ଧର୍ମଗଡ଼ ଉପଜିଲ୍ଲାପାଳ ପଦ୍ମନାଭ ବେହେରାଙ୍କ ସହ ସୁଶ୍ରୀ ହୀରା ବାଗ ଓ ତୁଲେଶ୍ୱର ନାୟକ ଉପସ୍ଥିତ ଥିଲେ। ଭବାନୀପାଟଣାରୁ ଦକ୍ଷ ସାହୁ ଓ ଧର୍ମଗଡ଼ରୁ ଲବଣୀ ରାଉତଙ୍କ ରିପୋର୍ଟ, ଓଡ଼ିଆବାର୍ତ୍ତା.ଇନ୍। ଲାଞ୍ଜିଗଡ଼ ବ୍ଲକରେ ଦିନକୁ ଦିନ ଜଙ୍ଗଲୀ ହାତୀଙ୍କ ଉପଦ୍ରବ ବଢ଼ିବାରେ ଲାଗିଛି। ହାତୀକୁ ଘଉଡ଼ାଇବାକୁ ବନ ବିଭାଗ ମଧ୍ୟ ନାକେଦମ ହୋଇପଡ଼ିଛନ୍ତି। ଏହି ବ୍ଲକ ଅଧୀନସ୍ଥ ଲାଞ୍ଜିଗଡ଼ ରୋଡ ପଞ୍ଚାୟତର କାଉଡଲା ଗାଁରେ ବିଳମ୍ବିତ ରାତ୍ରିରେ ହାତୀପଲ ଆସି ତିନିଟି ଘର ଭାଙ୍ଗିଥିବା ସହ ଧାନ, ମାଣ୍ଡିଆ ଆଦି ନଷ୍ଟ କରିଛନ୍ତି। ହାତୀ ଘର ଭାଙ୍ଗିବାରୁ ତହସିଲ ମାଝୀ ଓ କାଳକୁଟୁ ଶବରଙ୍କ ପରିବାର ଜୀବନ ଭୟରେ ନିକଟସ୍ଥ କିଡ଼ିଙ୍ଗ ଗ୍ରାମକୁ ଚାଲି ଯାଇଥିଲେ। ପରେ କିଡ଼ିଙ୍ଗର ଅଭିରାମ ଶବର, ଜିତାମିତ୍ର ଶବର, ଫରେଷ୍ଟ ଗାର୍ଡ ସ୍ୱାଗତ ପଣ୍ଡା ଓ ଗ୍ରାମବାସୀ ମିଶି ହାତୀପଲକୁ ଘଉଡ଼ାଉଥିଲେ। ଖବର ପାଇ ବିଶ୍ୱନାଥପୁର ରେଞ୍ଜର ଲକ୍ଷ୍ୟ ମହାନନ୍ଦ ଘଟଣାସ୍ଥଳକୁ ପହଞ୍ଚି କ୍ଷତିଗ୍ରସ୍ତ ପରିବାର ବର୍ଗଙ୍କୁ କାଉଗୁଡ଼ାକୁ ଆଣି ଥଇଥାନ କରିଛନ୍ତି। ଏପଟେ 12 ଜଣ ବନ ବିଭାଗ କର୍ମଚାରୀ ସଦା ତତ୍ପର ଥିବାବେଳେ କ୍ଷତିଗ୍ରସ୍ତଙ୍କୁ ସହଯୋଗ କରିବାକୁ ବନ ବିଭାଗ ତରଫରୁ ସୂଚନା ଦିଆଯାଇଛି। ବିଶ୍ୱନାଥପୁର ସ୍ଥିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଧଅଁରାବଟା ଲାଞ୍ଜିଗଡ଼ଠାରେ ସେନା ଦିବସ ପାଳିତ ହୋଇଯାଇଛି।
ବିଦ୍ୟାଳୟର ଅଧ୍ୟକ୍ଷା ମିଲି ଷାଣ୍ଢଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ସେନା କର୍ମଚାରୀ ଦେବରାଜ ପାତ୍ର ଯୋଗ ଦେଇଥିଲେ। ଖେଳ ଶିକ୍ଷକ ବିଶ୍ୱନାଥ ପଣ୍ଡା କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ଶିକ୍ଷକ ସୁନୀଲ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ରୁ ଦୁଃଖୀଶ୍ୟାମ ନାଗଙ୍କ ରିପୋର୍ଟ, ଓଡ଼ିଆବାର୍ତ୍ତା.in।